ହରି ଓମ୍। ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ମାନସାଙ୍କ ପ୍ରଥମ ଅଧ୍ୟାୟ ପୂର୍ବ ଆଲୋଚନାର 11 ଶଙ୍କା ସମାଧାନ କାଳାଂଶକୁ ସ୍ୱାଗତ। ତ ପିଲାମାନେ, ପୂର୍ବ କାଳାଂଶ ଭଳି ଆଜି ମଧ୍ୟ ଆଉ କିଛି ପ୍ରଶ୍ନର ସମାଧାନ ପାଇଁ ଆମେ ଚେଷ୍ଟା କରିବା। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବା ଏବଂ ଏ ଉପରେ ଯେଉଁ ଆଇକନ୍ ଗୋଟେ ଆସୁଛି, I ଲେଖା ହେଇଥିବ, ତାପରେ କ୍ଲିକ୍ କଲେ ଆମେ ପୂର୍ବ ଭିଡ଼ିଓ ଗୁଡ଼ାକ ମଧ୍ୟ ଯିଏ ନ ଦେଖିଛେ ସେମାନେ ଦେଖିପାରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖିବା ଆଉ ନିଶ୍ଚିନ୍ତ କିଛି ଯେତେ ଜାଣିଥିଲେ ମଧ୍ୟ ଆମେ ସବୁବେଳେ ବାରମ୍ବାର ଦେଖିବାକୁ ଜାଣିବାକୁ ଚେଷ୍ଟା କରିବା। ନିଶ୍ଚିନ୍ତ ଆମକୁ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ତ ପିଲାମାନେ, ସମୟ ନଷ୍ଟ ନ କରିକି ଆମେ ଏବେ ପ୍ରଶ୍ନକୁ ଯିବା। ତ ପିଲାମାନେ, ପ୍ରଶ୍ନଟି କ'ଣ ଅଛି? ତୁମେ ସ୍କୁଲକୁ ପୂର୍ବାହ୍ନ 10 ଘଣ୍ଟା 15 ମିନିଟ୍ ସମୟରେ ଆସିଲ, ଅପରାହ୍ନ 4ଟା 30 ସମୟରେ ସ୍କୁଲ ଛୁଟି ହେଲା। ସ୍କୁଲରେ ତୁମେ କେତେ ସମୟ ରହିଲ, ନାଇଁ କି? ତାହେଲେ ଦେଖ ପିଲାମାନେ, ଆଗରୁ ଆମେ ଏମିତି ପ୍ରଶ୍ନ କରିଛେ ପଞ୍ଚମରେ ହେଉ ପୂର୍ବ କାଳାଂଶରେ। ଆମେ ଏହାକୁ 24 ଘଣ୍ଟିଆରେ ସମୟକୁ 24 ଘଣ୍ଟିଆରେ ସମୟରେ ପରିବର୍ତ୍ତନ କରିକି ଆମେ ଏହାକୁ କରିପାରିବା ଅତି ସହଜରେ। ତାହେଲେ ସ୍କୁଲ ଅପରାହ୍ନ 4ଟା 30 ସମୟରେ ଛୁଟି ହେଲା। ଆଉ ଏକଥା ମଧ୍ୟ ଆମେ ଆଗରୁ ଜାଣିଛେ ଯେ 24 ଘଣ୍ଟିଆ ହେଲେ କ'ଣ ହେବ? ଅପରାହ୍ନ ସମୟ ଯେତିକି ଦେଇଥିବ ସାଧାରଣ ଭାବରେ ତା ଦେହରେ 12 ଯୋଗ କରିଦେଲେ, ନାଇଁ କି, ସେ କ'ଣ ହେଇଯିବ? 24 ଘଣ୍ଟିଆ ସମୟରେ ପ୍ରକାଶ ହେଇଯିବ। ତ କରିବା ବିଦ୍ୟାଳୟ ଛୁଟି ସମୟ ଭ 4:30 ବା 12 ଯୋଗ କରିଦେଲେ କେତେ ହେଇଯିବ? 12 4 16, 16 ଘଣ୍ଟା 30 ମିନିଟ୍। ତାପରେ ବିଦ୍ୟାଳୟ ଆସିବା ସମୟ କେତେ? ଭ 10 30 ମିନିଟ୍। ତାହେଲେ ବିୟୋଗ କରିଦେବା, କେତେ ହେବ? ଆସିବା ସମୟ 15 ମିନିଟ୍ ଥିଲା, 15 ମିନିଟ୍ ସରି। ତାହେଲେ 30ରୁ 15 ଗଲେ 15, 16ରୁ 10 ଗଲେ 6, ତାହେଲେ କେତେ ହେଲା? 6 ଘଣ୍ଟା 15 ମିନିଟ୍। ଅତଏବ ତୁମେ ବିଦ୍ୟାଳୟ କେତେ ସମୟ ରହିଲ ନା ବିଦ୍ୟାଳୟରେ କେତେ ସମୟ ରହିଲି? 6 ଘଣ୍ଟା 15 ମିନିଟ୍ ରହିଲି, ନୁହେଁ କି? ବୁଝିପାରିଲ? ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏ ପିଲାମାନେ, ପ୍ରଶ୍ନଟି ଦେଖ, କେଉଁ ସଂଖ୍ୟା ଗୁଣନ ସେହି ସଂଖ୍ୟା ସେମାନେ କେତେ ଏତେ ବଡ଼ ସଂଖ୍ୟା ହେଇଛି 1 2 3 4 5 6 5 4 3 2 1। ଦେଖ ପିଲାମାନେ, ଏଠୁ 6 ପର୍ଯ୍ୟନ୍ତ ଯାଇଛି, ପୁଣି 6ଠୁ ପୁଣି ପଛକୁ ଫେରି ଫେରି ଯାଇଛି 1 ପର୍ଯ୍ୟନ୍ତ, ନାଇଁ କି? ତାହେଲେ ପିଲାମାନେ, ଏଇଟା ଅତି ସହଜ ପ୍ରଶ୍ନ। ତାହେଲେ ଏହାର ଉତ୍ତର କ'ଣ ହେବ? 6ଟା 1, ଯେହେତୁ ଇଏ 6 ପର୍ଯ୍ୟନ୍ତ ଯାଇଛି, ତେଣୁ 6ଟା 1, 1,11,111। କେମିତି ହେଲା ପିଲାମାନେ ଦେଖ, ଯଦି ଆମେ 11କୁ 11 ଗୁଣିବା ତାହେଲେ ହେବ ଉତ୍ତର କେତେ ହେବ ନା 1, 2ଟା 1 ଅଛି, ତେଣୁ 1 2 ପୁଣି ପଛକୁ ଫେରିଲା 1। ଯଦି ଆମେ 3ଟା 1କୁ 3ଟା 1 ଅର୍ଥାତ୍ 111କୁ 111 ଗୁଣିବା ତାହେଲେ କେତେ ହେବ ନା 3ଟା 1, ତେଣୁ 1 2 3 ପୁଣି ପଛକୁ ଫେରିବ 2 1। ଯଦି 1111କୁ 1111 ଗୁଣିବ ତାହେଲେ ଉତ୍ତର କେତେ ହେବ କୁହ? ଏବେ କେତେଟା 1 ହେଇଛି? 4ଟା 1। ତାହେଲେ 1 2 3 4 ପୁଣି ପଛକୁ ଫେରିବ 4ଠୁ 3 2 1, ବୁଝିପାରିଲ? ସେମିତି ଯଦି 5ଟା 1କୁ 5ଟା 1ରେ ଗୁଣିବ, 1 ଅୟୁତ 1111କୁ 1 ଅୟୁତ 1111କୁ, ତାହେଲେ ଉତ୍ତର କେତେ ହେବ? 1 2 3 4 5, ପୁଣି ପଛକୁ ଫେରିବ 4 3 2 1। ସେମିତି ଉତ୍ତର ଯଦି 1 2 3 4 5 6 5 4 3 2 1 ହେବ, ତାହେଲେ କେତେଟା 1 ଗୁଣା ହେଇଥିବ? 6ଟା 1, ନାଇଁ କି? 1 2 3 4 5 6 ଗୁଣନ 1 2 3 4 5 6, ତାହେଲେ କେତେ ହେବ? 1 2 3 4 5 6 5 4 3 2 1। ଜାଣିପାରିଲ?
ଏଇଭଳି ଭାବେ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ସହଜରେ କରିପାରିବା। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ପ୍ରଶ୍ନଟି ଦେଖିବା। 2.625କୁ କେଉଁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? ପିଲାମାନେ ଦେଖ, ଯଦି କୌଣସି ଭଗ୍ନାଂଶ ହୋଇଥିବ, ଇଏ ହେଲା ଦଶମିକ ଭଗ୍ନାଂଶ 2.625। ଆମେ ଭଗ୍ନାଂଶ ପଢ଼ିଛେ ତିନି ପ୍ରକାର। ଗୋଟେ ହେଲା ସାଧାରଣ ଭଗ୍ନାଂଶ, ଗୋଟେ ହେଲା ଦଶମିକ ଭଗ୍ନାଂଶ, ଆଉ ଗୋଟେ ହେଲା ଶତକଡ଼ା ଭଗ୍ନାଂଶ। ଆଉ ସାଧାରଣ ଭଗ୍ନାଂଶ ତିନି ପ୍ରକାର, ଯେଉଁଟାକି ହେଉଛି କ'ଣ କ'ଣ? ପ୍ରକୃତ, ଅପକୃତ ଆଉ ମିଶ୍ର, ନାଇଁ କି? ସାଧାରଣ ଭଗ୍ନାଂଶ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶ। କିନ୍ତୁ ଭଗ୍ନାଂଶ ତିନି ପ୍ରକାର, ସେ ହେଉଛି ସାଧାରଣ ଭଗ୍ନାଂଶ, ଦଶମିକ ଭଗ୍ନାଂଶ, ଶତକଡ଼ା ଭଗ୍ନାଂଶ। ତାହେଲେ ଦେଖ, ଦଶମିକ ଭଗ୍ନାଂଶକୁ ଆମେ ଶତକଡ଼ା ଭଗ୍ନାଂଶରେ ମଧ୍ୟ ପରିଣତ କରିପାରୁଛେ। ଯଦି ମନେକର ଏଠି ଅଛି 2 ବିଭକ୍ତ 3, ତାହେଲେ 2 ବିଭକ୍ତ 3ରେ କେତେ ଗୁଣିଲେ ଏଇ ସଂଖ୍ୟାଟି ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ ନା ୟାର ହରରେ ଯେତିକି ଥିବ। କାହିଁକିନା ଦେଖ, 2 ବିଭକ୍ତ 3 ଗୁଣନ 3, ତାହେଲେ 3 କେ 3 କଟିଗଲା, 2 କେ 2, 2 ଗୋଟେ ପୂର୍ଣ୍ଣ ସଂଖ୍ୟା ନା ନାଇଁ? ତାହେଲେ ୟାକୁ ଆମେ ସେମିତି ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। ତାହେଲେ 2.625 ଉତ୍ତରଟି କରିବା। 2.625, ତାହେଲେ ଆଗକୁ କରିଦେଲେ କେତେ ହେବ? 2625 ବିଭକ୍ତ ଦଶମିକ ପରେ ତିନିଟା ଅଙ୍କ ଅଛି, ତେଣୁ 1ରେ ତିନିଟା ଶୂନ। ଆକୁ ତାହେଲେ ଆମେ ଲଘିଷ୍ଠ କରିଦେବା। ଯେହେତୁ କହୁଛି କେଉଁ କ୍ଷୁଦ୍ରତମ, କ୍ଷୁଦ୍ରତମ ପଚାରିଛି, ତେଣୁ ଆକୁ ଲଘିଷ୍ଠ କରିବାକୁ ପଡ଼ିବ। ତାହେଲେ ଲଘିଷ୍ଠ କେମିତି କରିବା? ତାହେଲେ ଦେଖ, ଆମେ ଏଠି ତାର ନିର୍ଣ୍ଣୟ କରିଦେବା। ଆମେ ଗସାଗୁ କାଢ଼ିବା। 2600, 2625, ତାପରେ ହେଲା 1000। ଇଏ କେଉଁଥିରେ ବିଭାଜ୍ୟ ହେବ? 5ରେ। ୟାର ଏକକରେ 5, ୟାର ଏକକରେ 0, 5ରେ ଯିବ। 5 ପଞ୍ଚା 25, 26ରୁ 25 ହେଲେ 1 12, 5 ଦୁଗୁଣେ 10, ବଳିଲା 2, 25, 5 ପଞ୍ଚା 25, 5 ଦୁଗୁଣେ 10, 5 0 0, 5 0 0। ପୁଣି କେଉଁଥିରେ ଯିବ? 5ରେ। 5 କେ 5, 5 0 0, 5 ପଞ୍ଚା 25, 5 20, 5 0 0। ପୁଣି ଯିବ 5ରେ। 5 ଦୁଗୁଣେ 10, 5 କେ 5 ହେଲା 5 ଅଷ୍ଟା 40। ଆଉ 21 8, ଇଏ ପରସ୍ପର ମୌଳିକ ସଂଖ୍ୟା, ଇଏ ଆଉ କେଉଁଥିରେ ବିଭାଜ୍ୟ ହେବେନି। ତାହେଲେ ଆକୁ ଲଘିଷ୍ଠ କରିଦେଲେ କେତେ ହେଲା? 2625, 5 ପଞ୍ଚା 25, ପଞ୍ଚା 125। ଗସାଗୁ 125 ଦ୍ୱାରା ଯଦି ଆମେ 2625କୁ ହରିବା, ତାହେଲେ ଉତ୍ତର ବାହାରିବ 21। ଆଉ 1000କୁ ଗସାଗୁ 5 ପଞ୍ଚା 25 ପଞ୍ଚା 125 ଦ୍ୱାରା ଯଦି ଭାଗ କରିବା, ତାହେଲେ ଉତ୍ତର ବାହାରିବ 8। ତାହେଲେ 21 ବିଭକ୍ତ 8 ହେଲା। ତାହେଲେ ଆମେ ଆଉ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, 2 ବିଭକ୍ତ 3ରେ କେତେ ଗୁଣିଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ ସିଏ ଅତି କମରେ? ତାହେଲେ କେତେ? ଯେହେତୁ ଏ ଲଘିଷ୍ଠ ରୂପରେ ଅଛି, ତେଣୁ ହର ଯେତିକି ଥିବ ସେତିକି ଗୁଣିଦେଲେ ଇଏ କ'ଣ ହେଇଯିବ? ପୂର୍ଣ୍ଣ ସଂଖ୍ୟା ହେଇଯିବ। ଏଠି ସେମିତି 21 ବିଭକ୍ତ 8ରେ ହର କେତେ ଅଛି? 8 ଅଛି। ତେଣୁ 8 ଉତ୍ତର ହେଲା 8। 8 ଗୁଣି 21 ବିଭକ୍ତ 8ରେ, କାହିଁକିନା 2.625 ଯାହା, 21 ବିଭକ୍ତ 8 ସେୟା। ଆମେ ତାକୁ ଲଘିଷ୍ଠ କରିଦେଇଛେ, କିନ୍ତୁ ସମଭଗ୍ନାଂଶ ହେବ। ତେଣୁ 8 ଗୁଣି ଦେଲେ ତାହେଲେ ପୂର୍ଣ୍ଣ ସଂଖ୍ୟା ହେଇଯିବ। 8 ଗୁଣି ଦେଲେ କେତେ ହେଇଯିବ? ଗୁଣନ 8 ହେଲେ 8 8 କଟିଯିବ, 21। 21 ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ କି? ତାହେଲେ ଅତଏବ କେଉଁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା? କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି 8। ବୁଝିପାରିଲ? ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ଦେଇଛି? 379କୁ 99 ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ହେବ? ପିଲାମାନେ, ଆମେ ସଂକ୍ଷେପରେ ଗୁଣନ ଶିଖିଛେ। ତାହେଲେ କେତେ ହେବ? 379 ଗୁଣନ 99। ତାହେଲେ 379ର ପୂର୍ବ ସଂଖ୍ୟା କିଏ? 378। ତାପରେ ଦୁଇଟା 9କୁ ଦୁଇଟା 9 ରହିଲା, ଫେଡ଼ାଣ ସେ ପୂର୍ବ ସଂଖ୍ୟା, 379ର ପୂର୍ବ ସଂଖ୍ୟା କିଏ? 378। ତାହେଲେ ଆମେ ଏକ ଘରକୁ ଏକ ଘର ଫେଡ଼ିବା। 9ରୁ 8 ଗଲେ 1, 9ରୁ 7 ଗଲେ 2, 8ରୁ 3 ଗଲେ 5, 7କୁ 7, 3 କି 3। ତ ମଧ୍ୟ ଯଦି ଏମିତି ନ କରିପାରୁଛ, ଏଠି ସାଇଡ଼୍ରେ ରଫ୍ କାର୍ଯ୍ୟ କରିକି ମଧ୍ୟ ଉତ୍ତର ଫେଡ଼ିକି ଲେଖିପାରିବ। ଠିକ୍ ଅଛି। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, ପ୍ରଶ୍ନଟି ଅଛି, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 78, ତେବେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ନାଇଁ କି? ପିଲାମାନେ ଦେଖ, ଗୋଟେ ଛୋଟ ଉଦାହରଣ ନେବା। ଧର ଚାରିଟା କ୍ରମିକ ସଂଖ୍ୟା ଲେଖିବା, 1, 2, 3, 4। ଏ ଚାରିଟାକୁ ଯୋଗ କଲେ କେତେ ହେବ? 2 1 3, 3 6 4 10। ଯଦି ଆମେ ପ୍ରତ୍ୟେକକୁ ଆମେ ଯୋଗ କରିଦେବା, ତାହେଲେ ଦେଖିଲ, ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ ଅଙ୍କ, ଚତୁର୍ଥ ଅଙ୍କ, ବା ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା, ଚତୁର୍ଥ ସଂଖ୍ୟା, ତାହେଲେ ପ୍ରଥମ ସଂଖ୍ୟାକୁ ଯଦି ଚତୁର୍ଥ ସଂଖ୍ୟାରେ ମିଶାଇବ କେତେ ହେବ? 4 1 5। ଯଦି ଦ୍ୱିତୀୟକୁ ତୃତୀୟରେ ମିଶାଇବ 2 3 5। ତାହେଲେ ତା ଅର୍ଥ ଯୋଗଫଳର ଅଧା କରିଦେଲେ ଆମକୁ କେତେ ମିଳିଯିବ? ପ୍ରଥମ ଆଉ ଦ୍ୱିତୀୟର ଯୋଗଫଳ ମିଳିଯିବ, ଆଉ କିମ୍ବା ଦ୍ୱିତୀୟ ଆଉ ତୃତୀୟର ଯୋଗଫଳ ମିଳିଯିବ, ନୁହେଁ କି? ତୁମକୁ ଗୋଟେ ପୂର୍ବ ଭିଡ଼ିଓରେ ତୁମକୁ ଗୋଟେ ଗୃହ କାର୍ଯ୍ୟ ଦେଇଥିଲି, ଚାରିଟା କ୍ରମିକ ସଂଖ୍ୟାର ଯୋଗଫଳ ଦେଇଥିଲି ଆଉ ଏବଂ ପଚାରିଥିଲି ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାର ଯୋଗଫଳ କେତେ। ତୁମ ବହିରେ ପ୍ରଶ୍ନ ଥିଲା ପ୍ରଥମ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ, ମୁଁ ଦେଇଥିଲି ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟାର ଯୋଗଫଳ କେତେ। ତ ଏକା ପ୍ରକ୍ରିୟା ପିଲାମାନେ, କାହିଁକିନା ଯଦି ଆମେ ଯୋଗଫଳ ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଥିବ, ତାହେଲେ ସେ ଯୋଗଫଳକୁ 2 ଦ୍ୱାରା ଭାଗ କରିଦେବା, ତେବେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ ମିଳିଯିବ, ନଚେତ୍ ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାର ଯୋଗଫଳ ମିଳିଯିବ। ଠିକ୍ ଅଛି, ତାହେଲେ ଆମେ ଉତ୍ତର କ'ଣ କରିବା? ଆମେ ତ ଅଲରେଡ଼ି ଜାଣିସାରିଲେଣି। ତାହେଲେ ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଲା 78। ତାହେଲେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ ସମାନ 78 ହରଣ 2, ତାହେଲେ କେତେ ହେବ? 78କୁ 2ରେ ହରିଦେଲେ 2 3 6, 7ରୁ 6 ଗଲେ 1, ଓହ୍ଲେଇଲା 8 18, 2 9 18, 18 18 ଗଲେ 0। ତାହେଲେ ଭାଗଫଳ କେତେ ହେଲା? 39। ଅର୍ଥାତ୍ ଅତଏବ ପ୍ରଥମ ଏବଂ ଚତୁର୍ଥ ସଂଖ୍ୟାର ଯୋଗଫଳ 39। ଠିକ୍ ଅଛି, ଯଦି ଏଠି ସେମିତି ପଚାରିଥାନ୍ତା ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ, ଏମିତି ଏକା ପ୍ରକାର ସେଇ 78କୁ 2ରେ ହରା ହେଇଥାନ୍ତା, କାହିଁକିନା ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାର ଯୋଗଫଳ ମଧ୍ୟ ସେଇ 39 ହିଁ ହେବ। ଠିକ୍ ଅଛି, ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ ପ୍ରଶ୍ନଟି ଦେଖିବା, 0.575କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ 0.00575 ହେବ? ତ ପିଲାମାନେ ଏଠି ଲକ୍ଷ୍ୟ କରିବା, ପୂର୍ବ ଭିଡ଼ିଓରେ ମଧ୍ୟ ଏମିତି ଗୋଟେ ପ୍ରଶ୍ନର ସମାଧାନ ବିଷୟରେ ଆଲୋଚନା ଆମେ କରିଛେ ଆଗରୁ। ଦେଖ ଏଠି ଦଶମିକ ବିନ୍ଦୁ କେଉଁଠି ଅଛି? 5ର ବାମ ପଟେ ଅଛି, 575 ଦଶମିକ ବିନ୍ଦୁ। ଦେଖ 575 ଦଶମିକ ବିନ୍ଦୁ ଏଇଠି ଥିବା କଥା, କିନ୍ତୁ ଅଛି କେତେଟା ଅଙ୍କ ଛାଡ଼ିକି ନା 1 2, ଦୁଇଟା ଅଙ୍କର ବାଁ ପଟକୁ ଅଛି, ଅର୍ଥାତ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁଟି ବାମକୁ ଆସିଛି। ଅର୍ଥାତ ଆମେ ତ କାହା ଦ୍ୱାରା ହରୁଛେ ନା ଯେତିକିଟା ଅଙ୍କ ଦେଇଥିବା ଆମେ 1ରେ ସେତିକିଟା ଶୂନ ଦେବା, ଅର୍ଥାତ 1ରେ ଯୋଡ଼େ ଅଙ୍କ ବା ଯୋଡ଼େ ସ୍ଥାନ ବାମକୁ ଆସିଛି ଦଶମିକ ବିନ୍ଦୁଟି, ତାହେଲେ 1ରେ ଯୋଡ଼େ ଶୂନ ଅର୍ଥାତ 100। ଅତି ସହଜରେ ଆମେ ଉତ୍ତରଟି ଆମେ କରିପାରିଲେ। 0.575କୁ 100 ଦ୍ୱାରା ଭାଗ କଲେ 0.00575 ହେବ। ଠିକ୍ ଅଛି ପିଲାମାନେ, ସେମିତି ଭାବ ମୁଁ ଆଉ ଗୋଟେ ଉଦାହରଣ ବି ଦେଇଦେଉଛି। ମନେକର 0.24କୁ ହରଣ କେତେ ସମାନେ 0.024 ହେଲା। 0.24 ହରଣ କେତେ ସମାନେ 0.024। ଦେଖ ଏଠି 2ର ବାଁ ପଟେ ଦଶମିକ ବିନ୍ଦୁ ଅଛି, ଏଠି 2ର ଗୋଟେ ଅଙ୍କ ଛାଡ଼ିକି ଯାଇକି ବାଁ ପଟକୁ ଦଶମିକ ବିନ୍ଦୁ ଅଛି, ଅର୍ଥାତ ଗୋଟେ ଅଙ୍କ ଛାଡ଼ିକି ଅଛି, ଅର୍ଥାତ 1ରେ ଗୋଟେ ଶୂନ, ଅର୍ଥାତ ଉତ୍ତରଟି ହେଉଛି ଏଠି 10। ଅର୍ଥାତ 10 ଦ୍ୱାରା ଯଦି ଆମେ ଭାଗ କରିବା 0.24କୁ 10 ଦ୍ୱାରା ଭାଗ କଲେ 0.024 ହେବ। ଭାବୁଛି ବୁଝିପାରିଥିବ। ସେଭଳି ଆଗକୁ ମଧ୍ୟ ସେଭଳି ଅନେକ ପ୍ରଶ୍ନର ସମାଧାନ ବିଷୟରେ ଆଲୋଚନା କରିବା। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାରଣ ଦେଖ ଏଇଟା ହେଉଛି ଶେଷ ପ୍ରଶ୍ନ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ, ଏଇଟା ପ୍ରାୟ ପରୀକ୍ଷାରେ ମଧ୍ୟ ପଡ଼େ। 0.5 ଏବଂ 0.5 ଶତକଡ଼ା ମଧ୍ୟରେ ପ୍ରଭେଦ କେତେ? ପ୍ରଭେଦ ଅର୍ଥାତ ଅନ୍ତର ବା ବିୟୋଗଫଳ। ପିଲାମାନେ ଦେଖ ଏଇଟା ତ ଦଶମିକରେ ଅଛି, ଆମେ ଦଶମିକ ବିୟୋଗ ମଧ୍ୟ ଆମେ ଜାଣିଛେ, କିନ୍ତୁ ଏଠି ଦଶମିକ ଅଛି ତା ସହିତ ଶତକଡ଼ା ମଧ୍ୟ ଅଛି। ଆଚ୍ଛା ପିଲାମାନେ, ଯଦି 2 ଶତକଡ଼ା କହିଲେ କ'ଣ ନା 2 ବିଭକ୍ତ 100, ଅର୍ଥାତ 2କୁ 100 ଦ୍ୱାରା ହରଣ। ତାହେଲେ ଏଠି 0.5 ଶତକଡ଼ା ଅଛି ମାନେ 0.5କୁ 100 ଦ୍ୱାରା ହରଣ। ତାହେଲେ ଆମେ ଜଷ୍ଟ ଏହା ପୂର୍ବରୁ ଏଇନା ଆଲୋଚନା କରୁଥିଲେ, ଯଦି ଆମେ 100 ଦ୍ୱାରା ଭାଗ କରିବା ତାହେଲେ ଦଶମିକ କେତେଟା, 100ରେ କେତେଟା ଶୂନ ଅଛି? ଯୋଡ଼େ ଶୂନ। ଯଦି ଆମେ 0.5କୁ 100 ଦ୍ୱାରା ଭାଗ କରିବା ତାହେଲେ ଦଶମିକ ବିନ୍ଦୁଟି ଦୁଇଟି ସ୍ଥାନ ବାମକୁ ଯିବ, ନାଇଁ କି? ତାହେଲେ 0.5 ଶତକଡ଼ା ସମାନ କେତେ ହେବ ନା 5, ଆଉ ଏଠି ଦଶମିକ ବିନ୍ଦୁ ନ ଦେଇକି ଯେହେତୁ ଆମେ 100ରେ ହରୁଛେ ତେଣୁ ବାମକୁ ତ ଏଠି ଅଙ୍କ ଛାଡ଼ିବାକୁ କିଛି ନାହିଁ, ତେଣୁ ଯୋଡ଼େ ଶୂନ ଏଠି ଦଶମିକ ବିନ୍ଦୁ ହେଲା। ତେଣୁ 0.5 ଶତକଡ଼ା ସମାନ 0.005। ତାହେଲେ ଏଇଟା ଆଉ 0.5 ଭିତରେ ପ୍ରଭେଦ ସେ ପଚାରିଛି। ତାହେଲେ ଆମେ ଏଠି ଆଗରୁ କହିଥିଲି ଦଶମିକ ମିଶ୍ରଣ ଫେଡ଼ଣ କଲାବେଳେ ଦଶମିକ ତଳକୁ ହିଁ ଦଶମିକ ବିନ୍ଦୁ ରହିବ। ତେଣୁ ତାହେଲେ 0.5 ଶତକଡ଼ା ସମାନ ହେଲା କେତେ? 0.005। ୟା ଦେହରୁ 0.5 ଫେଡ଼ିଦେବା, ଏଠି ବିୟୋଗ କରିଦେବା। ତାହେଲେ ବିୟୋଗ କଲେ କେତେ ହେବ? ସରି ପିଲାମାନେ, ମୁଁ ଓଲଟା ଫେଡ଼ି ଦେଉଛି, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ତ ଫେଡ଼ି ହେବନି।
ମୁଁ ଓଲଟା ଲେଖିଦେଲି। ତାହେଲେ 0.5, କାହିଁକିନା ଦଶାଂଶ ଘର ଯାହାର ବଡ଼ ସେ ସଂଖ୍ୟାଟି ବଡ଼। ୟାର ଦଶାଂଶ ଘରେ 0 ଅଛି, ୟାର ଦଶାଂଶ ଘରେ 5 ଅଛି, ମାନେ ଏଇ ସଂଖ୍ୟାଟି ବଡ଼। 0.5 0.005ଠୁ ବଡ଼। ମୁଁ ଏଠି ଓଲଟା ଲେଖିଦେଇଥିଲି। ତାହେଲେ 0.5 ଯାହା ଆଗରୁ ଆମେ ଭିଡ଼ିଓ ଆଲୋଚନା କରିଛେ, ଦଶମିକ ଏଇ ଡାହାଣ ପଟେ ଯେତେଟା ଶୂନ ଦେଲେ ମଧ୍ୟ ତା'ର ମୂଲ୍ୟରେ କିଛି ପରିବର୍ତ୍ତନ ହେବନି। ଅର୍ଥାତ 0.5 ଯାହା 0.500 ମଧ୍ୟ ସେୟା। ଆଉ ଏପଟେ ଆଉ ଗୋଟେ ଶୂନ ଦେଇଦେଲେ ମଧ୍ୟ ବି ସେୟା ହେବ, ଆଉ ଗୋଟେ ଶୂନ ଦେଇଦେଲେ ମଧ୍ୟ ସେୟା ହେବ, ତା'ର ମୂଲ୍ୟର କୌଣସି ପରିବର୍ତ୍ତନ ହେବନି। ଦଶମିକ ସଂଖ୍ୟାର ପୁରା ଡାହାଣକୁ ଆମେ ଯେତେଟା ଶୂନ ଦେଲେ ବି ତା'ର ମୂଲ୍ୟର ପରିବର୍ତ୍ତନ ହେବନି। କିନ୍ତୁ ଏଠି ଆମେ ଯୋଡ଼େ ଶୂନ କାହିଁ ଦେଲେ ନା, ଯେହେତୁ ଆମର ଆବଶ୍ୟକତା ଏଠି ଯୋଡ଼େ ଅଛି, ନାଇଁ କି? ତାହେଲେ 0 5 ମାନେ ହେଲା 1 10, 10ରୁ 5 ଗଲେ 5, ଏଠି ହେଲା କେତେ? 9, 9ରୁ 0 ଗଲେ 9, ଏଠୁ 1 10 ପଳେଇଥିଲା, ହେଲା 4, ଦଶମିକ ଦେଇଦେଲେ 0.495, ବୁଝିଲା? ତାହେଲେ ପ୍ରଭେଦ କେତେ ହେଲା? 0.495। ଠିକ୍ ଅଛି ପିଲାମାନେ, ଭାବୁଛି ବୁଝିପାରିଥିବ। ସେମିତି ଅନ୍ୟ ଗୁଡ଼ିଏ ପ୍ରଶ୍ନ ମଧ୍ୟ ତୁମକୁ ଦେବି କରିବା ପାଇଁ, ତାକୁ କରିକି ଦେଖେଇବ। ଆଉ ବାରମ୍ବାର ଅଭ୍ୟାସ କଲେ ମଧ୍ୟ ଏ ପ୍ରଶ୍ନର ସମାଧାନ ଆରାମସେ ଆମେ କରିପାରିବା। ଏବେ ଆଜିର ଏ ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ପରେ ଆଉ କିଛି ନୂଆ ସମସ୍ୟାର ସମାଧାନ ଆଲୋଚନା କରିବା।